ଆଜି ଆମେ ଜାଣିବା ଭୂତ୍ୱକରେ କେଉଁ ମୌଳିକ କେତେ ପରିମାଣରେ ଅଛି। ପ୍ରାକୃତିକ ମୌଳିକ ପଦାର୍ଥକୁ ନେଇ ଆମ ପୃଥିବୀର ଭୂତ୍ୱକ ଗଠିତ ହୋଇଛି। ଭୂତ୍ୱକର ପ୍ରାୟ 99 ଭାଗ ଏହି 10ଟି ମୌଳିକକୁ ନେଇ ଗଠିତ ହୋଇଛି। ସେମାନଙ୍କ ମଧ୍ୟରେ ଅମ୍ଳଜାନ 47 ଭାଗ, ସିଲିକନ 27 ଭାଗ, ଆଲୁମିନିୟମ 8 ଭାଗ, ଲୁହା 5 ଭାଗ, କୋବାଲଟ 3.5 ଭାଗ, ସୋଡ଼ିୟମ 3 ପରସେଣ୍ଟେଜ, ପୋଟାସିୟମ 2.5 ଭାଗ, ମ୍ୟାଗ୍ନେସିୟମ 2 percentage, titanium 0.5 percentage, ଉଜାନ 0.167 percentage, ଅନ୍ୟାନ୍ୟ ମୌଳିକ 1.33 ପରସେଣ୍ଟେଜ। ଜାଣି ରଖ ପିଲାମାନେ, ପ୍ରତ୍ୟେକ ମୌଳିକର ଭିନ୍ନ ଭିନ୍ନ ଗୁଣ ଥାଏ। ଯେମିତିକି ଉଜାନ ସବୁଠାରୁ ହାଲୁକା ମୌଳିକ ଏବଂ ତାହା ଦହନଶୀଳ ଅଟେ, ମାନେ ସେ ନିଜେ ନିଜେ ଜଳିପାରେ। କିନ୍ତୁ ଅମ୍ଳଜାନ ହେଉଛି ଆଉ ଏକ ମୌଳିକ, ଯାହାର ବିଶେଷ ଧର୍ମ ହେଉଛି ଏହା ଅନ୍ୟ ପଦାର୍ଥର ଦହନରେ ସାହାଯ୍ୟ କରେ। ଆହୁରି ମଧ୍ୟ ଜାଣି ରଖ, ଉଜାନ ଏବଂ ଅମ୍ଳଜାନର ରାସାୟନିକ ସଂଯୋଗ ଦ୍ୱାରା ଜଳର ଉତ୍ପତ୍ତି ହୋଇଛି। ଜଳ ଦହନୀୟ ନୁହେଁ। ଜଳ ଅନ୍ୟ ପଦାର୍ଥର ଦହନରେ ସାହାଯ୍ୟ କରେ ନାହିଁ। ଆଚ୍ଛା, ତୁମମାନଙ୍କ ପାଇଁ ଏକ ପ୍ରଶ୍ନ। ପ୍ରଶ୍ନଟି ହେଲା, ଭୋଲ୍ଟମିଟର ଯନ୍ତ୍ରରେ ଜଳ ମଧ୍ୟ ଦେଇ ବିଦ୍ୟୁତ ପ୍ରବାହ କରାଇଲେ କେଉଁ କେଉଁ ମୌଳିକ ଉତ୍ପନ୍ନ ହୋଇଥାଏ? ହଁ ନା, ତୁମେ ପୂର୍ବରୁ ଜାଣିଲ ଯେ ଉଜାନ ଏବଂ ଅମ୍ଳଜାନର ରାସାୟନିକ ସଂଯୋଗ ଦ୍ୱାରା ଜଳ ସୃଷ୍ଟି ହୋଇଥାଏ। ଯଦି ଆମେ ଭୋଲ୍ଟମିଟର ଯନ୍ତ୍ରରେ ଜଳ ମଧ୍ୟ ଦେଇ ବିଦ୍ୟୁତ ପ୍ରବାହ କରାଇବା, ତେବେ ଆମେ ଉଜାନ ଏବଂ ଅମ୍ଳଜାନ ମୌଳିକ ପାଇବା। ଏବେ ତୁମମାନଙ୍କ ପାଇଁ ଏକ ପ୍ରଶ୍ନ। ପ୍ରଶ୍ନଟି ହେଲା, ଅଙ୍ଗାରକାମ୍ଳରେ କେଉଁ କେଉଁ ମୌଳିକ ଥାଏ? ପ୍ରଶ୍ନଟି ଆଉଥରେ, ଅଙ୍ଗାରକାମ୍ଳରେ କେଉଁ କେଉଁ ମୌଳିକ ଥାଏ? ଏହି ପ୍ରଶ୍ନର ଉତ୍ତର ଆପଣମାନେ ୟୁଟ୍ୟୁବ୍ ଚ୍ୟାନେଲରେ କମେଣ୍ଟସ୍ ମାଧ୍ୟମରେ ଦେଇପାରିବେ। ଏଇଭଳି ନୂଆ ନୂଆ ଏଜୁକେସନାଲ୍ ଭିଡ଼ିଓ ପାଇବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ SSVM କ୍ଲାସେସ୍କୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।